Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ରେସିପି ଗୋଟିଏ ଆଣିଛି। ଆପଣମାନେ ସକାଳୁ ସ୍ନାକ୍ସରେ ଏଇଟା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆପଣମାନେ ଜାଣିଥିବେ ଏଇଟା ସିଙ୍ଗଡ଼ା ସମୋସା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପୁରା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ କେହି ବି ଡେରି କରନ୍ତୁନି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସେୟାର କରିବାକୁ କେହି ବି ଭୁଲନ୍ତୁନି। ଚାଲନ୍ତୁ, ଏଇଠି ସିଙ୍ଗଡ଼ା ଆମର ପ୍ରସ୍ତୁତି କରିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ବାଉଲରେ କ'ଣ କରିଛି, ମୁଁ କିଛି ମଇଦା ନେଇଯାଇଛି। ଆପଣ ଆପଣଙ୍କ ମେଜରମେଣ୍ଟ ଅନୁସାରେ, ଆପଣଙ୍କ ଲୋକ ସଂଖ୍ୟା ଅନୁସାରେ କମ୍ ବେଶୀ କରିପାରିବେ। ଏଇଠି ସୋଢ଼ା ଟିକେ ଦେଇଦେଲି ଆଉ ଲୁଣ ଦେଇଦେଲି। ଏଇଠି ଦେଖନ୍ତୁ, ଘିଅ କ'ଣ କରିଛି, ପୁରା ମାନେ ଫୁଟେଇ ଦେଇଛି ପୁରା। ଆଉ ଯେତିକି ଦରକାର ମୁଁ କମ୍ କମ୍ କରିକି ଦେବି। ଏଇଠି ଦେଖନ୍ତୁ, ତାକୁ ଦେଇଦେଲି ପୁରା। ଦେଖନ୍ତୁ, ଗରମ ଅଛି, କେମିତି ବବଲ୍ସ ପଳେଇ ଆଇଲା ପୁରା। ଏମିତି ପୁରା ଗରମ କରିଦେବେ, ଯାହାଦ୍ୱାରା କି ଆମର ସିଙ୍ଗଡ଼ାଟା ଖାସ୍ତା ପୁରା ବନିବ। ଏଇଠି ଦେଖନ୍ତୁ, ତାକୁ ପୁରା ଏମିତି ମାନେ କରିବେ, ଚକଟୁଥିବେ ପୁରା। ଦେଖିବେ ପୁରା ମାନେ ଯେପର୍ଯ୍ୟନ୍ତ ମଇଦା ସହିତ ଘିଅଟା ମିଶିନି। ତାପରେ ସୋଢ଼ା ଲୁଣ ବି ଦେଇଛୁ। ଭଲସେ ଆମେ କ'ଣ କରିବା, ଆମର ମଇଦା ସହିତ ପୁରା ଗୋଳେଇକି ମିଶାଇବା। ଦେଖନ୍ତୁ, ଏଇଠି ମୋତେ ବି ଟିକେ ତେଲ କମ୍ ଲାଗୁଛି, ଆଉ ଟିକେ ତେଲ ଆଡ଼୍ କରିଦେବା। ତେଲ ନୁହେଁ ତ ଘିଅ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ବି ଘିଅକୁ ସ୍କିପ୍ କରି, ଯାହାକୁ ପସନ୍ଦ ନାହିଁ, ଆପଣମାନେ ତେଲ ଆଡ଼୍ କରିବେ। କିନ୍ତୁ ମନେ ରଖନ୍ତୁ, ଘିଅରେ ପୁରା ଖାସ୍ତା ମାନେ ସିଙ୍ଗଡ଼ା ହେବ। ତେଲରେ ବି ହେବ, କିନ୍ତୁ ଘିଅଟା ଟିକେ ମାନେ ମୁଁ ଯେତିକି ବନେଇଛି ମୁଁ ଜାଣୁଛି। ଦେଖନ୍ତୁ, ପୁରା ତେଲକୁ ଏତିକି ମାନେ ମିଶାଇବେ। ଦେଖନ୍ତୁ, ପୁରା ଯେତିକି ମାନେ ଦରକାର ତା ଦେହରେ ଦେବେ। ଆଉ କେହି କଞ୍ଜୁସି କରିବେନି, କମ୍ ବେଶୀ କରିବେନି। ଦେଖନ୍ତୁ, ପୁରା ପୁରା ମିଶାଇ ଦେଉଛି ପୁରା। ଏଇଟା ବହୁତ ଟେଷ୍ଟି ଲାଗେ ସତରେ। ଆମେମାନେ ମୁଢ଼ି ହଉ, ସିଙ୍ଗଡ଼ା ଚିଟକି ଦେଇ ଖାଇବା ପାଇଁ ପସନ୍ଦ ଲାଗେ ପୁରା। ଏଇଠି ଦେଖନ୍ତୁ, ଏଇଟା ତ ଅଲରେଡ଼ି ହେଇଗଲା। ହେଇ ଦେଖନ୍ତୁ, ଏମିତି କରିବେ ଯେମିତି ପୁରା ଆମେ ଗୋଟେ ହାତରେ ମାନେ ଇଏ କଲେ, ମୁଠା କଲେ ଯେମିତି ସେ ମୁଠାରେ ରହିଯିବ। ଏଇଠି ଦେଖନ୍ତୁ, ପାଣି ବେଶୀ ଦେବେନି କି କମ୍ ଦେବେନି, ଦେଇ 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 ଚକଟି ଚକଟି ପାଣି ଆଡ଼୍ କରୁଥିବେ। ଆଉ ବେଶୀ ପାଣିଆ ହେଇଗଲେ ବି ହେବନି, ବେଶୀ କାଠୁଆ ହେଇଗଲେ ହେବନି, ପୁରା ମଝି ମଝି ହେବ। ଦେଖନ୍ତୁ, ଦେଖନ୍ତୁ, ଏଇଠି ପାଣି ଦେଇ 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 ଚକଟୁଛି। ଦେଖନ୍ତୁ, ଏତିକି ମାନେ ଆମେ ଏମିତି ଚକଟିଛେ କି ତାର ବାୱେଲରେ ବି କିଛି ଦେଖନ୍ତୁ ଲାଗିଲାନି, ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ, ଏଇଟାକୁ ପୁରା ଏମିତି ପୁରା ଦଳି ଦଳି ତା ନିଡ଼ିଲରେ ପୁରା ଦଳି ଦଳି ଚକଟିବେ ଏଇଟାକୁ। ଯେତେ ମାନେ ପୁରା ତାକୁ ସଫ୍ଟ କରି ଦଳିଦେବେ, ଦେଖିବେ ସେତେ ସୁନ୍ଦର ପୁରା ହେଇକି ଆପଣଙ୍କର ସମୋସାଟା ହେଇକି ରେଡ଼ି ହେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଣି ପୁରା ମୁଁ ଗୋଟେ ଗ୍ଲାସ୍ ନେଇଥିଲି, ମୋତେ କେତେ ଲାଗିଲା ଦେଖନ୍ତୁ। ମାନେ 75% ଅଛି, ମୋତେ 25% ଲାଗିଲା। ଏଟାକୁ ଆମେ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିଦେଲେ। ଏବେ ଚାଲନ୍ତୁ, ଆମର ଯେଉଁ ଭିତରେ ଷ୍ଟଫିଂ ଦେବା, ତା ଭିତରେ କ'ଣ କ'ଣ ଦେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଳୁ ନେଇଛି। ଆଳୁ କିନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁ ଯାଇଥିବେ, ଖାଇଥିବେ ଆପଣମାନେ ହୋଟେଲ ହଉ କି ଉଠା ଦୋକାନ, ଯେଉଁଠୁ ବି ଖାଆନ୍ତୁ, ସେମାନେ କେବେ ଆଳୁ କାଟନ୍ତିନି, ଏମିତି ହାତରେ ଖଣ୍ଡ ଖଣ୍ଡ କରନ୍ତି। ମୁଁ ତ ସେଇ ଷ୍ଟାଇଲରେ ବନାଉଛି। ଏଇଠି ଆଳୁ, ମଟର, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ମିଟ୍ ମସଲା ଆମେ ଏଥିରେ ଦରକାର। ଚାଲନ୍ତୁ, ଆମର ସୁନ୍ଦର ସମୋସା ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଆମେ କିଛି ତେଲ ଦେଇଦେଲି, ତା ଏଥିରେ ଜିରା ଟିକେ ଦେଇଦେଲି।
ଜିରାକୁ ଆମେ ଭଲସେ ପୁରା ଫୁଟିବାକୁ ଛାଡ଼ିଦେବା ତେଲ ସହିତ। ଦେଖନ୍ତୁ, ଏଇଠି ଫୁଟିଗଲା। କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରିକି କାଟିକି ଦେବେ, କାଟିକି ପକାଇଦେବେ। ଚାହିଁଲେ ଆପଣମାନେ ସ୍କୁଲ ମାନେ ଆପଣମାନେ ଇଏ ନେଇ ପକାଇଦେବେ, କ'ଣ କହିଲେ, ଶୁଖିଲା ଲଙ୍କା ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ଆଉ ପିଆଜ ଟିକେ ଆଡ଼୍ କରିଦେଲି। ଏଇଟା ଆମେ କ'ଣ କରିବା ନା, ପୁରା ଲାଲ ଲାଲ ହେବା ଯାଏଁକେ ଆଉ କ'ଣ କରିବା, ଭାଜିଦେବା ପୁରା ପିଆଜଟାକୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଆଉ ଆପଣମାନେ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ର ବଟନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକ ଦେଖନ୍ତୁ। ଆଉ ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ଲୁଣ, ହଳଦୀ ମୁଁ ସବୁ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ବେଶୀ ଦେବେନି, ଜଷ୍ଟ ଟିକେ ଖାଲି ଅଦା ରସୁଣ ପେଷ୍ଟ ଫ୍ଲେଭର୍ ପାଇଁ ଦେବେ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ହରିକା ଦେଇଦେଲି। ଏଇଥିରେ ମୁଁ ଚିଲି ପାଉଡ଼ର ଟିକେ ଦେଇଛି ଆଉ ମିଟ୍ ମସଲା ଟିକେ ଆଡ଼୍ କରିଦେଇଛି। ଏଇଟା ସ୍କିପ୍ କରିଯାଇଛି, ଦେଖେଇନି। ଏଇଠି ଦେଖନ୍ତୁ, ଟମାଟୋ ଦେଇଦେଲେ। ଟମାଟୋକୁ ଭଲସେ ପୁରା କଷିଦେବା। ଯେଉଁ ପର୍ଯ୍ୟନ୍ତ ଟମାଟୋ ତେଲ ସହିତ ପୁରା ମସଲା, ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ପୁରା ଛାଡ଼ିଗଲାଣି ତେଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, ଏଇଠି କ'ଣ କରିବା, ଆମେ ଦେଇଦେବା ଆଳୁ ଆଉ ମଟରକୁ। ଦେଇ ଦେଇକି ଆମେ ଭଲସେ ତାକୁ ଟିକେ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେବେ ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ରୁଟି ସହିତ ବି ଖାଇବା ପୁରା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇଦେଲି। ଏଇଟା ତ ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଆମରଟା ହେଇଗଲାଣି। ଧନିଆ ପତ୍ର ଟିକେ ପକାଇଦେବା। ଆକୁ ଭଲସେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଏଥର ଅଫ୍ କରିଦେବା, କାରଣ ଏ ତ ହେଇଗଲାଣି। ଆଉ ଆକୁ ଆମେ କ'ଣ କରିବା, ଗୋଳେଇ ଦେଇକି ଆମେ ତାକୁ କ'ଣ କରିବା, ସାଇଡ଼୍ରେ ଥଣ୍ଡା ହେବାକୁ ରଖିଦେବା। ଏଇଠି ଦେଖନ୍ତୁ, ଆଳୁ ବି ଥଣ୍ଡା ହେଇଗଲାଣି। ଏଇଠି ଦେଖନ୍ତୁ, ମଇଦା ମୁଁ ଚକଟିକି ହାର୍ଡ଼ଲି ଘଣ୍ଟେ ଉପରେ ହେଇଗଲାଣି ମୁଁ ରଖିଦେଇଥିଲି। ଆପଣ ଟିକେ ବେଶୀ ଟାଇମ୍ ରଖିବେ, କାରଣ ନା ଘଣ୍ଟେ ମିନିମମ୍ ଘଣ୍ଟେ ଉପରେ ରଖିବେ, କାରଣ ସେଟା ଫୁଲିଯିବ, ଯେହେତୁ ଆମେ ସୋଡ଼ା ଦେଇଛେ ପୁରା। ଏଇଟାକୁ ଆମେ କ'ଣ କରିବା, ଦେଖନ୍ତୁ, ଏଇଠି ଆମେ ଛୁରୀରେ ଗୋଟେ, ଯଦି ଆପଣ ଚାହୁଁଛନ୍ତି ସାଇଜ୍ରେ ବନେଇବା ପାଇଁ, ଛୁରୀରେ କ'ଣ କରିବେ, ସାଇଜ୍ କରିକି ନେଇଯିବେ। ଦେଖନ୍ତୁ, ଆପଣଙ୍କୁ ଯଦି ସାଇଜ୍ ଛୋଟ କରିବାର ଅଛି ଛୋଟ କରିପାରିବେ, ବଡ଼ କରିବାର ଅଛି ଯଦି ବଡ଼ କରିପାରିବେ। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ଏଇଟାକୁ ବନେଇବେ। ମୁଁ ତ ଟିକେ ବଡ଼ ବଡ଼ ବନେଇଲି।
लगाओ तो डर, मछली जल की रानी है, जीवन उसका।
ଦେଖନ୍ତୁ, ଏଇଠି ଗୋଟେ ବେଳଣା କାଠି ପଡ଼ି ନେଲି। ଏଇଠି ଦେଖନ୍ତୁ, ହାତରେ ପୁରା ନିଡ଼ିଲେ କ'ଣ କଲି, ତାକୁ ଦବେଇ ଦେଲି ପୁରା। ଦବେଇ ଦେଇକି ଆମେ ତାକୁ କ'ଣ କରିବା, ମଇଦା ଟିକେ ଦେଇକି ଆମେ ତାକୁ କ'ଣ କରିବା, ବେଲି ଦେବା। ଏଇଠି ଦେଖନ୍ତୁ, ଦେଖନ୍ତୁ ଏଇଠି ଦେଖନ୍ତୁ ପୁରା। ବେଶୀ ପତଲା କରିବେନି, ଟିକେ ମିଡ଼ିୟମ୍ ମୋଟା ରଖିବେ। ବେଶୀ ପତଲା କରିଦେଲେ ପୁରା ପାମ୍ପଡ଼ ଭଳିଆ ହେଇଯିବ ଆଉ ଭଲ ଲାଗିବନି ଟିକେ।
ଦେଖନ୍ତୁ, ହେଇ ଦେଖନ୍ତୁ, ଏତିକି ମୋଟା, ମୁଁ ଯେତିକି ମୋଟା କରିଛି ସେତିକି ମୋଟା କରିବି। ଏବେ ଆମେ ଆକୁ କ'ଣ କରିବା? ଆଉ ଡେରି କରିବାନି, ଆମେ ୟାକୁ ମଝିରୁ କାଟି ନେବା, କାରଣ ଆମକୁ ସମୋସାର ସେପ୍ ଦେବାର ଅଛି। ଏଇଠି ୟାକୁ ଆମେ କ'ଣ କରିବା, ସେଇ ଅନୁସାରେ ମଝିରୁ କ'ଣ କଲି, କାଟିଦେଲି। ଦେଖନ୍ତୁ, ଫାଳେ ରଖିଦେଲି। ଆଉ ସେଇ ଆମର ଫାଳେରେ ମୁଁ କ'ଣ କଲି, ପାଣି ଟିକେ ମାରିଦେଲି। ପାଣି ଆମକୁ ଅଠା ଭଳିଆ କାମ କରିବ। ଆପଣମାନେ ଚାହିଁଲେ ତେଲ, ଯଦି ଆପଣଙ୍କ ଦରକାର, ତେଲ ବି ଏଇଠି ମାରିକି ନେଇପାରିବେ। ଦେଖନ୍ତୁ, ମସଲା ଦେଖନ୍ତୁ, ଯେଉଁଟା ସାଇଡ଼୍ ରଖିଥିଲି ସେ ତ ଅଲରେଡ଼ି ଥଣ୍ଡା ହେଇଗଲାଣି। ଆମେ ଏଇଥିରେ ଏବେ ପୂରେଇକି ଆଉ ତାକୁ ବନେଇଦେବା। ଦେଖନ୍ତୁ, ଏମିତି ଚାପିଦେବେ ପୁରା। ଦେଖନ୍ତୁ କେମିତି ବନଉଛି। ଆପଣମାନେ ଏମିତି କରିକି ବନେଇଦେବେ। ଦେଖନ୍ତୁ, ଆମର ସମୋସାଟା ରେଡ଼ି ହେଇଗଲା। ଏମିତି ଆମେ ଚାଲନ୍ତୁ ସବୁ ଗୁଡ଼ାକ ଏମିତି କରିକି ଆମେ ରେଡ଼ି କରିଦେବା। ଦେଖନ୍ତୁ, ଏଇଠି କ'ଣ କରୁଛି, ସବୁ ଗୁଡ଼ାକ ଏମିତି ଏମିତି କରି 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 ସବୁ ଗୁଡ଼ାକ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ସବୁ ରେଡ଼ି। ଏଇ ଯେଉଁ କୁନି କୁନି ଦୁଇଟା ହେଇଛି, ଏଇଟା ମୋ ଝିଅ ବନେଇଛି। ସେ ମୋ ଦେଖା ଦେଖି ସିଏ ବି ବନେଇଛି। ଦେଖନ୍ତୁ ସବୁ ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ମୋର ମନେ ପଡ଼ୁଛି, ଆମର ଯେତିକିଟା ହେଇଥିଲା, ଆମର ଦୁଇ ଜଣ ପୁରା ଖାଇ ନେଇଥିଲେ, ତିନି ଜଣଙ୍କ ପାଇଁ ନଥିଲା ବି, ଗୋଟେ ଦୁଇଟା ଥିଲା। ଏତେ ଟେଷ୍ଟି ହେଇଥିଲା। ଆପଣମାନେ ସତରେ ଘରେ ବନାନ୍ତୁ, ଦେଖିବେ, ଏଇଟା ବହୁତ ଟେଷ୍ଟି। ଛୋଟଠୁ ବଡ଼ ଯାଏ ସମସ୍ତେ ଖାଇପାରିବେ। ଛୁଆମାନେ ଟିଫିନ୍ ବକ୍ସରେ ବି ନେଇପାରିବେ। ଦେଖନ୍ତୁ, ଆପଣମାନେ ହୋଟେଲ କି ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଏହା ଟେଷ୍ଟି ଲାଗୁଛି ମାନୁଛି, କିନ୍ତୁ ସେମାନେ ମାନେ କେମିତି କରୁଛନ୍ତି, ତାଙ୍କର ପ୍ରୋସେସିଂ କେମିତି ଅଛି, କ'ଣ ଅଛି, ଆପଣମାନେ ତ ଜାଣୁନାହାନ୍ତି। ସେଥିପାଇଁ ଘରେ ବନାନ୍ତୁ, ଖାଇବାକୁ ଦିଅନ୍ତୁ ସମସ୍ତଙ୍କୁ, ହେଲ୍ଦି ବି ବନାନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଦେଉଥିଲି, କିନ୍ତୁ ରଖିଦେଲି, କାରଣ ତିନିଟା ହିଁ ଠିକ୍ ହେଲା। ଏଇଠି ଦେଖନ୍ତୁ, ତା'ର ଲୁକ୍ଟା କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ ଆଜିର? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଆଜି ତ ମୁଁ ଏତେ ସୁନ୍ଦର ରେସିପି ଗୋଟିଏ ଆପଣମାନଙ୍କ ପାଇଁ ଆଣିଛି। ମୋର ପ୍ରୟାସ ସବୁବେଳେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ରେସିପି ଦେଖେଇବା ଆଉ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାନା ଖୁଆଇବା। ଆଉ ଆପଣମାନେ ପ୍ଲିଜ୍ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଏବେ ମୁଁ ମୋର ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଲା, ଏଣ୍ଡ କରୁଛି। Bye bye, thanks for watching. Om Sairam.